Oh, stop it, I say stop it. Stop it, I say. ତମ ଉପରେ ବିଶ୍ୱାସ ଭରସା ରଖି କମ୍ପାନୀର ଦାୟିତ୍ୱ ଦେଇଥିଲି କଣ ଏଇଥିପାଇଁ? କଣ ପାଇଁ କମ୍ପାନୀରେ ଆଜି ଏତେ ଇରେଗୁଲାରିଟି?
ସାର୍, ମତେ ବିଶ୍ୱାସ କରନ୍ତୁ, ଆପଣ ଯୋଉ ଭରସାରେ ମତେ କମ୍ପାନୀର ଦାୟିତ୍ୱ ଦେଇଥିଲେ, ମୁଁ ତାକୁ ଠିକ ଠିକ ତୁଲେଇଛି। ଏମିତିକି କୌଣସି ଦିନ ମୋ ଦାୟିତ୍ୱ ପାଖରୁ ମୁହଁ ଫେରେଇ ନେଇନି।
ଠିକ ଭାବରେ ଦାୟିତ୍ୱ ତୁଲାଇବାକୁ ଚେଷ୍ଟା କରିଛ ତ?
ଆଜ୍ଞା ସାର୍।
20 ଲକ୍ଷ ଟଙ୍କା ହିସାବ ଗଲା କୁଆଡେ? ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ନୋଟିସ ଆସିଛି କାହିଁକି? ଶଶାଙ୍କ ପଟ୍ଟନାୟକ କମ୍ପାନୀକୁ ଆଜି ପର୍ଯ୍ୟନ୍ତ କେବେ କୌଣସି ନୋଟିସ ଆସିନଥିଲା, ଆଜି ଆସିଲା କାହିଁକି? କଣ କରୁଛ ତମେ ଏଠି?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ ହେଇଯିବ ସାର୍।
ନନସେନ୍ସ! ମତେ ଛୋଟ ବୋଲି ଭାବୁଛ? ତମେ କହିଦେଲେ ମୁଁ ବୁଝିଯିବି?
ସାର୍, ସେ ଇନକମ ଟ୍ୟାକ୍ସର ପ୍ରୋବ୍ଲେମ, ସେଇଟା ହଉଛି ମେନ୍। ତାକୁ ମୁଁ ଏଇ 7-8 ଦିନ ଭିତରେ କ୍ଲିୟର କରିଦେବି।
ଆଉ 20 ଲକ୍ଷ ଟଙ୍କାର ହିସାବ? ଏତେ ଗୁଡେ ଟଙ୍କାର ହିସାବ ଗଲା କୁଆଡେ?
ସାର୍, ମୁଁ ବୁଝିଛି। ସବୁ କଥା ମୁଁ ବୁଝିଛି।
ଆଜି ଯାଏ ବୁଝୁନଥିଲ କାହିଁକି? କଣ କରୁଛ ତମେ ଏଠି?
ନାଇଁ ସାର୍, ମୁଁ ବୁଝିଛି ସାର୍। ସେ ଶ୍ରୀକାନ୍ତ ମହାପାତ୍ର, ସେଇ ସାର୍ କମ୍ପାନୀ ଟଙ୍କାକୁ ହେରଫେର କରି ଗୋଟେ ମିଛ କାହାଣୀ ସୃଷ୍ଟି କରିଛି ସାର୍, ସେଇ।
ସେ ଶ୍ରୀକାନ୍ତ ମହାପାତ୍ର ଟଙ୍କା ହେରଫେର କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ନାଇଁ, ପ୍ରମାଣ କିଛି ନାହିଁ, କିନ୍ତୁ ଆକାଉଣ୍ଟ ଚେକ୍ କଲେ ପ୍ରମାଣ ମିଳିଯିବ ସାର୍।
ବିନା ପ୍ରମାଣରେ ତମେ ଜଣକୁ ଚାକିରି ଡିସମିସ୍ କଲ କାହିଁକି? ଆଉ ଯଦି ବା କଲ, ଏତେ ଦିନ ବିତିଗଲା ପରେ ଏନକ୍ୱାରି କଲନି କାହିଁକି?
ଏଇ କମ୍ପାନୀ କାମରେ ବ୍ୟସ୍ତ ରହିକି ବେଳ ପାଇନି ସାର୍।
ବେଳ ପାଇନ ନା ଇଚ୍ଛା କରିନ?
ନାଇଁ ସାର୍।
20 ଲକ୍ଷ ଟଙ୍କା ହିସାବ ମିଳୁନି, ଅଥଚ ତମେ ଆରାମରେ ବୁଲୁଛ। ଏ କଥା ତମେ ମୋ ନଜରକୁ ଆଣିଦିଅ।
ନାଇଁ ସାର୍। ସାର୍, ମୁଁ ଦେଖିଲି ଆପଣ ଟେନସନରେ ରହୁଛନ୍ତି, ତା ଛଡା ମୁଁ ଭାବିଲି ଏଇଟା ଛୋଟିଆ କଥାଟା ମୋ ଦ୍ୱାରା ସମାଧାନ।
ଏଇଟା ତମ ଦୃଷ୍ଟିରେ ଗୋଟେ ଛୋଟିଆ କଥା? 20 ଲକ୍ଷ ଟଙ୍କାର ଇରେଗୁଲାରିଟି ତମ ଦୃଷ୍ଟି ଗୋଟେ ଛୋଟିଆ କଥା? ଭଲ, ବହୁତ ଭଲ।
ସାର୍, ମୋ କଥା ଟିକେ।
ମନେ ରଖ ସିଦ୍ଧାର୍ଥ, ଏ ଶଶାଙ୍କ ପଟ୍ଟନାୟକ ଯେତିକି ସରଳ, ଦରକାର ପଡ଼େ ସେତିକି ଜଟିଳ ମଧ୍ୟ ହେଇପାରେ।
ଆରେ, ଆପଣ ବୁଝୁନାହାନ୍ତି ସାର୍, ଆମେ ଏତେ ବଡ କମ୍ପାନୀ କରୁଛେ ଯେତେବେଳେ, କାହା ନା କାହା ଉପରେ ତ ଭରସା କରିବାକୁ ପଡିବ ନା? ଆଉ ସେମାନେ ଯଦି ଆମ ସାଙ୍ଗରେ ବେଇମାନି କରନ୍ତି, କଣ କରାଯାଇପାରେ ଆପଣ?
କଣ କରାଯିବ, କଣ ନ କରାଯିବ, ସେ କଥା ମତେ ବୁଝେଇବା ଦରକାର ନାହିଁ। ମୂଳରୁ ବୁଝି ବୁଝି ଏତେ ବଡ କମ୍ପାନୀ ଠିଆ କରିଛି। ୟାର ପ୍ରତିଟି ଇଞ୍ଚ ମାଟିରେ ମୋ ଶ୍ରମ ରହିଛି, ସାର୍ଥକ ରହିଛି।
ସାର୍, ମୁଁ ସବୁ କିଛି
ସେଠି କୌଣସି ପ୍ରକାର ଇରେଗୁଲାରିଟିକୁ କୌଣସି ପରିସ୍ଥିତିରେ ମୁଁ ବରଦାସ୍ତ କରିପାରିବି ନାହିଁ।
ସାର୍, ହେଲେ ମୁଁ
ଶୁଣ, ତମକୁ 15 ଦିନ ସମୟ ଦେଲି।
ଆଜ୍ଞା।
ତା ଭିତରେ ସବୁ ଠିକଠାକ ହେଇଯିବା ଦରକାର। ତା ନହେଲେ ତମ ବିରୁଦ୍ଧରେ ମୁଁ ସିଭିୟର ଆକ୍ସନ ନେବି। Mind it.
ନମସ୍କାର।
ଇରେ, ତୁ କିଏ?
କେବେ ତୁ?
ଭୂଷଣ ରେଡ୍ଡି। ତମମାନେ ଏଇ କମ୍ପାନୀରେ କାମ କରେ।
ଏଠି ତୋର କାମ କଣ? ମୁଁ ପଚାରୁଛି, ଏଠି ତୋର କାମ କଣ? ବେକାର ସମୟରେ ଏ, ତୁ ମଦ ପିଇଛୁ? ଏ, ତୁ ମଦ ପିଇଛୁ?
ମାନେ ହଁ।
ଗୋଟେ ଥାର୍ଡ ଗ୍ରେଡ ଲୋକ ମଦ ପିଇ ଚଳି ଚଳି ମ୍ୟାନେଜର ଚାମ୍ବର ଭିତରୁ ପଶି ଆସିବା ପାଇଁ ସାହସ କଲା କେମିତି? ଏଇଟା ମ୍ୟାନେଜର ଅଫିସ ନା ଗୋଟେ ମଦ ଭାଟି? ଏଟାକୁ ସାଙ୍ଗେ ସାଙ୍ଗେ ପୋଲିସରେ ଦିଅ।
ପୋଲିସ? ପୋଲିସ କଣ ପାଇଁ? ସେମାନେ ମୁଁ ତ କିଛି ଭୁଲ କରିନି। ମତେ ମ୍ୟାନେଜର ସାହେବ ଡାକିଲା, ମୁଁ ଆସିଲି।
Oh, you! ଗୋଟେ ଆଣ୍ଟି ସୋସିଆଲ ଦେଖାଉଥିବା ଲୋକଟାକୁ ତମେ ଏଠିକି କାହିଁକି ଡାକିଥିଲ?
ସାର୍, କିଏ, ମୁଁ?
ଆଉ କିଏ ଡାକିଲା?
ସାର୍, ମୁଁ ତ ଡାକିନି।
କଣ କହୁଛ ଚିନ୍ତା କରିପାରୁଛ ତ?
ଆରେ, ଏଇଟା କିଏ ତାକୁ ଚିହ୍ନିବେ କି ଜାଣେ? ମୁଁ ତ ଡାକିଦେଲି। କିଏ? ସାର୍, ଆପଣ ଠିକ କହିଛନ୍ତି, ଏଟାକୁ ପୋଲିସରେ ଦେଇଦେବା ଦରକାର। ଆପଣ ଯାଆନ୍ତୁ, ମୁଁ ଏଟାକୁ ପୋଲିସରେ ଦେଇଦେବି। ବହୁତ ବହୁତ।
ଓ, ଏଠି ତାହେଲେ ସବୁ ଏଇଆ ଚାଲିଛି, ନାଇଁ?
ନାଇଁ ସାର୍।
ଶୁଣ, କମ୍ପାନୀ କମ୍ପାନୀ ଭଳି ଚାଲିବା ଦରକାର, କାହା ଘର ଭଳି ନୁହଁ। ତମ ଉପରେ ଅନ୍ଧ ଭାବରେ ବିଶ୍ୱାସ କରି ସର୍ବପ୍ରଥମେ ମୁଁ ବଡ ଭୁଲ କରିଛି। ପ୍ରଥମେ ନିଜକୁ ସୁଧାରି ନିଅ, ତା ନହେଲେ ୟାର କର୍ମଫଳ ତମକୁ ହିଁ ଭୋଗିବାକୁ ପଡିବ।
ଶଳା ବୁଢା ଚାଲିଗଲା। କିଅଣ କହିଗଲା ଯିବା ବେଳେ? ମତେ ପୋଲିସରେ ଦବ, ସମ୍ବଳ ମାରିକି ତ ଚୋପା ଛଡ଼େଇ ଦବାର।
ଚୁପ ଚୁପ ଚୁପ, ଏକଦମ ଚୁପ।
ମତେ କିଅଣ ପାଇଁ ମାରୁଛନ୍ତି? ଯଦି ମାରିବାର ଥିଲା ସେ ବୁଢାକୁ ମାରିଲନି।
ଯେ ଶଳାକୁ ଚିହ୍ନିଛୁ, ସେ କିଏ?
କିଏ ସିଏ?
କମ୍ପାନୀର ମାଲିକ ବେ।
ହାଣିଦେବି।
କାଇଁ ସେମିତି ହଉଛୁ?
ଏ କାହିଁକି ସେମିତି କହୁଛୁ?
ମାନେ ଆପଣଙ୍କୁ ଯେ ନାଲି ଆଖି ଦେଖେଇବ, ତାକୁ ହାଣିକି ପିସ୍ ପିସ୍ କରି ବଜାରରେ ବିକିବେ।
ଏ ଶଳାଟିରେ, ସେ ହଣାହଣି ଛଡା ଆଉ ତୁ କିଛି ଜାଣିନୁ ବୋଧେ। କଣ କହିଲୁ? ପିସି ପିସି କରିବୁ ତାକୁ? ସେ କଣ କୁକୁଡା?
ବିହାରୀ ବାବୁ।
ଚୁପ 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 ଶଳା, ନିଜେ ବନ୍ଧା ହବୁ, ଆମକୁ ବନ୍ଧେଇବୁ।
ବ୍ରଜ।
ଆଜ୍ଞା।
କାହା କଥା ବୁଝିବି? ଏପଟେ 20 ଲକ୍ଷ ଟଙ୍କାର ହିସାବ ମିଳୁନି, ତାପରେ ଯେତେବେଳେ ମଦ ପିଉଛି ହଲି ହଲି ମୋରି ଚାମ୍ବର ଭିତରକୁ ପଶି ଯାଉଛି।
ହଉ, ହେଲା ହେଲା, ତମମାନେ ମୋର ଏଠୁ ଚାଲିଯିବାର, ହଁ।
ଯାଇନୁ କାହିଁ ନା ହାଣି ଦବୁ କହିଲୁ।
ଆଚ୍ଛା ବ୍ରଜ, ତମେ
କହିଲେ ମୋର ଯିବା ଆଗରୁ ଗୋଟେ କହିବା କଥା ଆଜ୍ଞା।
ଏଇଆ ନିଶା ହେଇଯାଇଛି ଆଉ।
ପୁଣି କାହିଁକି ଫୋନ?
କମ୍ପାନୀର ସବୁ ଟଙ୍କା ତ ଆପଣ ଖାଉଛନ୍ତି ନା ନାଇଁ? ଖାଉଛନ୍ତି ନା ନାଇଁ? 20 ଲକ୍ଷ ଦେଇ ଦଉନାହାନ୍ତି, କି ଅସୁବିଧା ଅଛି?
ଏଇ, ଚାଲ।
ଦେଇଦିଅନ୍ତୁ। 20 ଲକ୍ଷ
ଚାଲ ଏଠୁ।
ଆଜ୍ଞା।
ଥାଉ ଥାଉ ଆଜ୍ଞା, ଥାଉ। ଶଳା ହଡ଼ବଡ଼ି ପିଇଲା ଆଉ। ଖାଲି ତ ପିଇବ ଖାଇବ ଆଉ କିଛି।
ବ୍ରଜ।
ଆଜ୍ଞା।
ଇଏ କଣ କହିଗଲା?
ଏ ମୁଣ୍ଡ ଖରାପ ହେଇଗଲା।
20 ଲକ୍ଷ ଟଙ୍କା ଫେରେଇ ଦଉନାହାନ୍ତି। ଏ ଜାଣିନି ବ୍ରଜ ବିହାରୀ?
ଆଜ୍ଞା ଆଜ୍ଞା।
ଏ ସିଦ୍ଧାର୍ଥ ମଙ୍ଗରାଜ ହଉଛି ଗୋଟେ ଅମୁହା ସିନ୍ଧୁ। ତା ଭିତରକୁ ଆସିବାର ବାଟଟା ଅଛି, ହେଲେ ଯିବାର ବାଟଟା
ନାହିଁ ଆଜ୍ଞା, ସିଏ ଜାଣିନି। ହେଲେ ସାର୍, ଇଏ ବ୍ରଜ ବିହାରୀ କହିବା କଥା ହେଲା, ସେପଟେ ଚିଡିଆ ଫେରାର ହେଇଗଲାଣି।
ଚିଡିଆ ଫେରାର ହେଇଗଲାଣି?
ଆଜ୍ଞା।
କଣ ହେଇଛି?
ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ହେଇଗଲେଣି।
କୋଉ ସ୍ୱାମୀ ସ୍ତ୍ରୀ ଏକାଠି ହେଇଗଲେ?
ଯାହାକୁ ତା ସ୍ୱାମୀ ପାଖରୁ ଛଡେଇ ଆଣି ନିଜ କାମରେ ଲଗେଇବା ପାଇଁ ପ୍ଲାନ୍ କରିଥିଲେ।
କିଏ?
ଏ ସେଇ ଶ୍ରାବଣୀ ମହାପାତ୍ର ବର୍ତ୍ତମାନ ସ୍ୱାମୀ ଶୁଭକାନ୍ତ ସହିତ ଯୋଡି ହେଇଗଲାଣି।
ଇମ୍ପସିବଲ!
ଇଏ ଇମ୍ପସିବଲ କଣ ବା, ପସିବଲ ବା ହେଇସାରିଲାଣି। ଏ ଶଳା ଚଣ୍ଡାଳ ଭାଗ୍ୟ ତ ସେଇଆ କଲା, ମୁଁ କରେ କଣ?
ଏ ବ୍ରଜ, କଣ ହେଇଛି?
କଣ ହେଇଛି?
କଣ ହେଇଛି?
କିଛି ଜାଣିନାହାନ୍ତି ଆପଣ?
କିଛି ମୁଁ ଜାଣିନି।
କିରେ, ଶ୍ରାବଣୀକୁ ବିବାହ କରିବା ପାଇଁ ଶୁଭକାନ୍ତ ଗାଡି ବ୍ରେକ୍ ଫେଲ କରି ତାକୁ ମାରିବାର ପ୍ଲାନ୍ କରିଥିଲା ଆମେ। ଏ ଚଣ୍ଡାଳ ଭାଗ୍ୟ ସେଇ ଆକ୍ସିଡେଣ୍ଟ ପାଖରେ ଆଣି ଶ୍ରାବଣୀକି ପହଞ୍ଚେଇ ଦେଲା। ଆଉ ତ ସ୍ୱାମୀକି ଡାକ୍ତରଖାନା ନେଲା, ସେବା କଲା, ଭଲ କଲା। ଏ କଥା ତ ଆପଣ ଆଗରୁ ଜାଣିଥିଲେ। ହେଲେ ବର୍ତ୍ତମାନ ପରିସ୍ଥିତି ଅଲଗା ଆଡକୁ ପଳେଇଲାଣି।
କଣ ହେଇଛି?
ଇରେ, ସ୍ୱାମୀକି ଭଲ କରି କ୍ୱାର୍ଟରକୁ ନେଇ ପହଞ୍ଚିଲା ପରେ ସେଇ ସେବାରେ ଖୁସି ହେଇ ବର୍ତ୍ତମାନ କଲେକ୍ଟର ସାର୍ ଶ୍ରାବଣୀକି ତାଙ୍କ କ୍ୱାର୍ଟରରେ ଚାକରାଣୀ ଭାବରେ ନିଯୁକ୍ତି ଦେଇ ସାରିଲେଣି। ଅବଶ୍ୟ ଭଲ ହେଇଛି, ଏପର୍ଯ୍ୟନ୍ତ ଦୁହେଁ ଦୁହିଁକୁ ଚିହ୍ନା ପରିଚୟ ହେଇନାହାନ୍ତି। ହେଲେ ନିଆଁ ପାଖରେ ଘିଅ କେତେ ଦିନ ସମ୍ଭାଳି ହବ, ନିଜେ କୁହନ୍ତୁ ଆଜ୍ଞା।
ସମସ୍ୟା, ସମସ୍ୟା, ସମସ୍ୟା। ବହୁତ। ଏପଟେ 20 ଲକ୍ଷ ଟଙ୍କାର ହିସାବ ମିଳୁନି, ସେପଟରେ ପ୍ଲାନ୍ ବି ଫେଲୁଅର। ବ୍ରଜ, ଘୋର ସମସ୍ୟା।
ସମସ୍ୟା ଆଜ୍ଞା ସରିନି, ଆହୁରି ଆଗକୁ ସମସ୍ୟା ବଢିଗଲାଣି।
ପୁଣି କଣ ହେଇଛି?
ଜାଣିନାହାନ୍ତି?
କଣ?
ଆପଣ ମନ ରାଇଜର ପ୍ରେମିକା ସୋନମ ମ୍ୟାଡମ।
ସୋନମ?
ହଁ।
ସିଏ କଣ?
ଆଉ ସିଏ ବର୍ତ୍ତମାନ କଲେକ୍ଟର ବାବୁଙ୍କ କ୍ୱାର୍ଟରକୁ ଯାଇ ନିଜର ମନର ମଣିଷକୁ ଖାଲି ଧରିକିରି ଚୁଚୁମି ପକଉଛନ୍ତି, ଚୁଚୁମି ପକଉଛନ୍ତି।
ତମେ କଥା କେମିତି ଜାଣିଲ?
ଆଜ୍ଞା, ଇଏ ବ୍ରଜ ବିହାରୀ ହାତୀର ଥୋଡ ପାହୁଡ ଚାରିଆଡେ ବୁଲୁଛି। ମୁଁ ଆଜ୍ଞା ସେ କ୍ୱାର୍ଟର ସେପଟେ ଏପଟ ସେପଟ ବୁଲାବୁଲି କରିକି ସବୁ ଖବର ଖବର କରିଦେଇଛି ନା। ମତେ କଣ କୋଉ କଥା ଅଛପା ରହିବ? ଏଇ ଆଜ୍ଞା, ଯଦି ସୋନମ ମ୍ୟାଡମ ଆପଣ ହାତରୁ ଖସି ଗଲେ, ତାହେଲେ ବୁଢାର ଏ ଯୋଉ ଅଚଳା ଅଚଳ ସମ୍ପତ୍ତି ନେବା ପାଇଁ ଆପଣ ପ୍ଲାନ ପ୍ରୋଗ୍ରାମ କରିଚିନି, ସେ ପ୍ଲାନଟା ଆପଣଙ୍କ ହାତରୁ ଖସିଯିବ। ଏପଟେ ଯଦି 20 ଲକ୍ଷ ଟଙ୍କାର ଇଚ୍ଛା ଆପଣ ଦେଇ ନ ପାରୁଛନ୍ତି, ଦେଖୁଛନ୍ତି ତ ବୁଢା ଯୋଉ ଇଶାରା ଆପଣଙ୍କ ଉପରେ ଛିଡିକିରି ଅଛି, ସିଧା ଏ ଚାମ୍ବରରୁ ଆପଣ ଚାଲିବେ ଚୌଦ୍ୱାର ଜେଲ।
ବ୍ରଜ ବିହାରୀ, ସିଦ୍ଧାର୍ଥ ମଙ୍ଗରାଜ ମୁଁ ଯାହା ଚାହେଁ ସେଇଆ କରେ। ଆଉ ଆସନ୍ତାକାଲି ତାହା ହିଁ କରିବି। କେହି ମୋର ପଥରୋଧ କରିପାରିବେ? ଆଉ ଯିଏ ମୋ ପଥରୋଧ କରିବ, ଶଳାଟି ମରିବ।
ମରିବା ଦରକାର ଆଜ୍ଞା।
ମାରିଦେବି।
ପରିଷ୍କାର ଭାବରେ ମାରି ଦିଅନ୍ତୁ, ଟିକେ ଟେନସନ କମେ ଆଜ୍ଞା, ବିପି ବଢିଯିବ ଆଜ୍ଞା। ଆଜ୍ଞା।
ବ୍ରଜ,
ବିପି ଯିବ।
ତମ ବିରାଟ ଖରାପ କହିଲା ଆଉ।
ଆଜ୍ଞା।
ଆଁ କର।
ନା ନା ନା, ମୁଁ
ମୋ କଲିଜା ପୋଡ଼ିକି ମାରିବ ନା ପିଅ। ପୁରା ଗୁଆ ଘିଅ। ନିଅ, ଆସ।